ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ସର୍ବପ୍ରଥମେ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରକ୍ଷାବନ୍ଧନ ଉପଲକ୍ଷେ। ତ ଆଜିର ଭିଡ଼ିଓରେ ଆମେ ଏଇ ଯେଉଁ ରକ୍ଷାବନ୍ଧନ ଆମେ ପାଳନ କରୁଛେ, ତାର ହିଷ୍ଟ୍ରି ଜାଣିବା। ତ I think ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଜାଣିନଥିବେ ପିଲା। ତ ଏଇ କାହାଣୀ ଆରମ୍ଭ ହୁଏ ମହାଭାରତ ଯୁଗରୁ କି ଶ୍ରୀକୃଷ୍ଣଙ୍କ ଜଣେ ଖୁଡ଼ି ଥିଲେ, ଯାଙ୍କର ନାଁ ଥିଲା ସୁତଦେବୀ। ଆଉ ସୁତଦେବୀ ଶିଶୁପାଲ ନାମକ ଜଣେ ବିକୃତ ଶିଶୁକୁ ଜନ୍ମ ଦେଇଥିଲେ। ଯେହେତୁ ଶିଶୁପାଲ ଥିଲେ ବିକୃତ, ତେଣୁକରି ସୁତଦେବୀ ବହୁତ ସାରା ମୁନି ଋଷିଙ୍କୁ ଦେଖେଇଥିଲେ କି କାହିଁକି ଏ ବିକୃତ ଆଉ କ'ଣ କଲେ ବିକୃତ ହଟିପାରିବ। ତ ପଣ୍ଡିତମାନଙ୍କଠୁ ଜଣାପଡ଼େ ଯେ ଯାହାର ସ୍ପର୍ଶରେ ଶିଶୁପାଲ ଭଲ ହେଇଯିବ, ତାହାରି ହାତରେ ହିଁ ତାର ମୃତ୍ୟୁ ରହିଛି। ଦିନକର କଥା, ଥରେ କ'ଣ ହେଇଛି, ଶ୍ରୀକୃଷ୍ଣ ନିଜ ଖୁଡ଼ିଙ୍କ ଘରକୁ ବୁଲି ଆସିଛନ୍ତି। ଯେତେବେଳେ ସୁତଦେବୀ ନିଜ ପିଲାଙ୍କୁ ଶ୍ରୀକୃଷ୍ଣଙ୍କୁ ଦେଇଦେଲେ, ଶ୍ରୀକୃଷ୍ଣ ଧରିବା ପରେ ପରେ ହିଁ ଶିଶୁଟି ବହୁତ ସୁନ୍ଦର ହେଇଗଲା, ୟାନି ଶିଶୁପାଲ ବହୁତ ସୁନ୍ଦର ଦେଖାଗଲେ। ମାନୁଛୁ କି ସୁତଦେବୀ ଶିଶୁର ପରିବର୍ତ୍ତନ ଦେଖି ଖୁସି ହେଲେ, କିନ୍ତୁ ଯେମିତି ଋଷିମୁନି କହିଥିଲେ କି ଯାହାରି ସ୍ପର୍ଶରେ ଶିଶୁପାଲ ଭଲ ହେଇଯିବ, ମୃତ୍ୟୁ ତାହାରି ହାତରେ ହିଁ ରହିଛି, ଏହି କଥା ତାଙ୍କର ମନେ ପଡ଼ିଗଲା ଆଉ ପୁଣି ସେ ବିଚଳିତ ହୋଇଗଲେ। ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ କି ଶିଶୁପାଲ ଯେତେ ବି ଭୁଲ କରି ବସୁ, ଆପଣ ତାକୁ ମାରିବେ ନାହିଁ କି ତାକୁ ଦଣ୍ଡ ଦେବେ ନାହିଁ। ଶ୍ରୀକୃଷ୍ଣ ପ୍ରତିଜ୍ଞା କଲେ ସେଠାରେ କି ମୁଁ ଶିଶୁପାଲକୁ ହତ୍ୟା କରିବି ନାହିଁ କି ତାଙ୍କୁ ଦଣ୍ଡ ଦେବି ନାହିଁ, ସେ ପର୍ଯ୍ୟନ୍ତ ଯଦି 100 ଗୋଟି ଭୁଲ ସୀମା ପାର କରିଦେଉଛି, 100 ଗୋଟି ଭୁଲ ଯଦି ପାର କରିଦେଉଛି ଶିଶୁପାଲ, ତାପରେ ମୁଁ ତାକୁ ଦଣ୍ଡ ଦେବି।
ଶିଶୁପାଲ ଧୀରେ ଧୀରେ ବଡ଼ ହେଲା। ବଡ଼ ହେଇକି ଚେଦି ନାମକ ରାଜ୍ୟର ରାଜା ହେଲା। ସେ ଜଣେ ରାଜା ବି ଥିଲା ଆଉ ଶ୍ରୀକୃଷ୍ଣଙ୍କ ସମ୍ପର୍କୀୟ ଲୋକ ବି ଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ବିରୋଧରେ ସେ ସବୁବେଳେ ବିରାଜମାନ। ଥରେ କ'ଣ ହେଇଛି, ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥର ରାଜସୂର୍ଯ୍ୟ ଯଜ୍ଞ କରୁଥିଲେ। ସେହି ସମୟରେ ଶିଶୁପାଲ ମଧ୍ୟ ଉପସ୍ଥିତ ଥିଲା। ଶିଶୁପାଲ ସେହି ସମୟରେ ଶ୍ରୀକୃଷ୍ଣଙ୍କୁ ଅପମାନ କଲା ସେହି ସଭାରେ। ଆଉ ସେଇ ଯେଉଁ ଅପମାନ କଲା, ସେହି ସମୟରେ ତାର 100 ଗୋଟି ଭୁଲ ପାର ହେଇସାରିଥିଲା। ଫଳରେ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ତାକୁ ବଦ୍ଧ କରିଥିଲେ। ସେ ଯେତେବେଳେ ରାଗରେ ସୁଦର୍ଶନ ଚକ୍ର ଛାଡ଼ିକି ପୁଣି ଫେରସ୍ତ କଲେ, ଫେରସ୍ତ କଲା ସମୟରେ ସୁଦର୍ଶନ ଚକ୍ର ତାଙ୍କ ଆଙ୍ଗୁଠିକୁ ସ୍ଲାଇଡ୍ ମାନେ କଟ୍ କରିଦେଇଥିଲା। ତ ଯେତେବେଳେ ତାଙ୍କ ହାତଟା ଟିକେ କଟି ଯାଇଥିଲା, ସେଇ ସମୟରେ ତାଙ୍କ ଆଙ୍ଗୁଲିରୁ ଅଳ୍ପ କଟି ଯେଉଁ ରକ୍ତ ବହିଲା, ତାକୁ ଦେଖିକି ସମସ୍ତେ ଏପଟେ ସେପଟେ ହେଲେ ତାଙ୍କ ସେଇ ରକ୍ତକୁ ବନ୍ଦ କରିବା ପାଇଁ, କିଛି ବାନ୍ଧିବା ପାଇଁ। ତ ସେଇ ସମୟରେ ଉପସ୍ଥିତ ଥିଲେ ଦ୍ରୌପଦୀ, ଯିଏ ଦେଖି ନିଜ ପଣତ କାନି ଚିରି କୃଷ୍ଣଙ୍କ ଆଙ୍ଗୁଠିକୁ ବାନ୍ଧିଦେଲେ। ସେହି ସମୟରେ ଶ୍ରୀକୃଷ୍ଣ ବଚନ ଦେଇଥିଲେ କି ମୁଁ ତୁମର ଏହାର ପାଉଣା ନିଶ୍ଚୟ ଫେରେଇବି। ଫଳସ୍ୱରୂପ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ତାଙ୍କୁ ରକ୍ଷା କରିଥିଲେ। ଯେତେବେଳେ କୌରବ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ବିରାଜମାନ ହେଇକି ବସ୍ତ୍ରଦାନ କରି ରକ୍ଷା କରିଥିଲେ ଦ୍ରୌପଦୀଙ୍କୁ। କୁହାଯାଏ ଯେ ଯେଉଁଦିନ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ପଣ ଯେଉଁ ଚିରି ବାନ୍ଧିଥିଲେ, ସେଇଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା। ଆଉ ଏଠାରେ ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି ଆପଣଙ୍କୁ କି ଭାଇ ଭଉଣୀ ଗୋଟେ ଭାଇର ସୁରକ୍ଷା ପାଇଁ ସେ ରକ୍ଷାବନ୍ଧନ ପାଳନ କରିକି ରାକ୍ଷୀ ବାନ୍ଧିଥାଏ, ଆଉ ତା ପରିବର୍ତ୍ତେ ଭାଇ ବି ତାର ସୁରକ୍ଷା ପାଇଁ କେବେ ବି ପଛଘୁଞ୍ଚା ମାରେନି। ତ ଠିକ୍ ସେଇଭଳି ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ଭିତରେ କିଛି ଏମିତି ଘଟଣା ଘଟିଥିଲା, ଆଉ ଏଇ ଘଟଣାକୁ ନେଇକି ହିଁ ରକ୍ଷାବନ୍ଧନ ଆମେ ପାଳନ କରିଥାଉ। I Hope.